ସେମାନେ ଯେଉଁ ଜାଗାରେ ରାତିରେ ଆସି ରହୁଛନ୍ତି, ଯେଉଁ ତାଙ୍କର ହଁ, ଯେଉଁଗୁଡ଼ାକ ମାନେ ପିଗ୍ ଷ୍ଟେଇଂ ପ୍ଲେସେସ୍, ସେଗୁଡ଼ାକରେ ସେଇ ଏରିଆ ଗୁଡ଼ା ଆମେ କରୁଛୁ।
ତାଙ୍କର shelter ଯୋଉଟା। Staying place.
ଆମେ ଗୋଟେ ନୋଡାଲ ପର୍ସନ ଭଳିଆ ନେଇଯାଇଛୁ କର୍ପୋରେଟର। କର୍ପୋରେଟର ନଲେଜରେ ହେଉଛି। You can ask the corporators. Corporator ନଲେଜରେ ହେଉଛି, ତାଙ୍କୁ ଡାକିକି, କାହିଁକିନା anybody can't tell about this, କାହିଁକିନା ସେଇଟା ଆମେ ଯେଉଁ କରୁଛୁ, ସେଇଟା ଯେତେବେଳେ ହେଉଛି ନା, ଏଜେନ୍ସି ଆମେ ନିଜେ କରୁଛୁ ନା।
Through proper agency you are doing?
ତେଣୁ ଆମେ ନିଜେ କରୁଛୁ, ଆମ ନିଜ ଲୋକ ଅଛନ୍ତି। ତେଣୁ ଆମ ନିଜ ଲୋକ ଅଛନ୍ତି, ଆମେ ନିଜେ କରୁଛୁ। ତେଣୁ ଆମର ମନିଟର କରିବା କିଛି ଅସୁବିଧା ନାହିଁ। ଆମେ କାହା ଉପରେ ଡିପେଣ୍ଡ କରୁନୁ ଏଇଟା କରିବା ପାଇଁ, ଆମର ନିଜର ଲୋକ କରୁଛନ୍ତି। ସୋ ଆମେ ସେ ଏରିଆର ଯେ କର୍ପୋରେଟର, ତାଙ୍କୁ ଧରି କରୁଛୁ। ସିଏ
ମାନେ they are helping you.
ନା, ହେଲ୍ପ ସେମାନେ ତ ସେମାନେ ଜାଣିଛନ୍ତି, ସପୋଜ ଗୋଟେ ଏରିଆରେ କୋଉ କୋଉ ଜାଗା ରହୁଛନ୍ତି, ମାନେ ଆଜି ନଥିଲେ କାଲି ରହୁଥିବେ।
ରହୁଥିବେ, ହଁ।
They can give the proper information, so we take help of corporators to ସେ ପୁରା ରହିକି କରୁଛନ୍ତି। Larva, actually, really speaking, fogging has a very limited role of କାହିଁକି କାହିଁକି ନା ସବୁ ମଶା ମରିବେ ନାହିଁ, କିଛି ମଶା ସେ ବାସ୍ନା ଦୂରରେ ଥାଏ, ସେମାନେ ଉଡ଼ିକି ଅନ୍ୟ ଜାଗାକୁ ଚାଲିଯିବେ। ସେଇଟା ଗୋଟେ ଡର। ତେଣୁ ଆମେ କ'ଣ କରୁଛୁ, ମଝିରେ କେବେ କରୁନୁ, ସରାଉଣ୍ଡିଂ କରୁଛୁ।
ଚାରିଆଡ଼େ, Surrounding ସ୍ପ୍ରେଟା ହେଉଛି।
ସିଆଡ଼ୁ ସରାଉଣ୍ଡିଂ କରିକି ମଝି ଆଡ଼କୁ ଆସୁଛନ୍ତି।
ଓ, ଆଚ୍ଛା।
ଏହା କରି କରୁଛନ୍ତି। କିନ୍ତୁ ଆଣ୍ଟି ଲାର୍ଭା ସ୍ପ୍ରେ ଯଦି ହେଉଥିବ, ତାହେଲେ ଆପଣ କଣ୍ଟ୍ରୋଲଟା ବହୁତ ଭଲ ମାତ୍ରାରେ ହେବ, କାହିଁକିନା ମୂଳରୁ ଜନ୍ମ ହେବାଟାକୁ ଆମେ ପ୍ରିଭେଣ୍ଟ କରୁଛୁ। ଆଉ ମାନେ ମୋର ନଲେଜ ଯେତିକି, ମୁଁ ଯେତିକି ଫିଡ଼ବ୍ୟାକ୍ ରଖୁଛି, ଆମର ମ୍ୟାଲେରିଆ କେସ୍, ମାନେ ଯଦି ମଶୁରି ହେଲେ ତାରି ଦେହରୁ ମ୍ୟାଲେରିଆ ହେବ, ତାରି ଦେହରୁ ଡେଙ୍ଗୁ ହେବ, ତାରି ଭିତରେ dengue again another specific. Dengue ମଶା ବାହାର ମଶାରେ ହୁଏନି। ଡେଙ୍ଗୁ ମଶା ୟୁଜୁଆଲି ଘର ଭିତରେ କିମ୍ବା ଜଷ୍ଟ ଆଡ଼ଜାସେଣ୍ଟ ଟୁ ଘର, ବିଲ୍ଡିଂର ଚାରିପଟେ ଯେଉଁ ଯେଉଁ ଅଛି, ସେଇ ଜାଗାରେ ହେବ। କାହିଁକି ନା ସେଇଟା କେଉଁଥିରୁ ହେଉଛି ନା କ୍ଲିୟର ୱାଟର ହେଉଛି, small water, mostly small amount of water in a clear water, in a clear container.
Container, yes.
ସେଇ ଜାଗା ରହୁଛନ୍ତି। ସେଟା ମୋଷ୍ଟଲି ଘର ଭିତରେ ରହୁଛି। ଲାଇକ୍ ଘର ଭିତରେ କପ୍ରେ ପାଣି ଆମେ ରଖିଦେଇଛେ, ଆପଣ ନଜର ପଡ଼ିନି, ଓଳା ହେଇନି, ଦେଖିନାହାନ୍ତି, କପ୍ରେ ଥୁଆ ହେଇଛି। 6 ଡେଜ୍ କ୍ରସ୍ କରିବା ମାନେ ଡେଫିନେଟଲି ମଶା ସେଠି ଅଣ୍ଡା ଦେଇଥିବ ଏବଂ ସେଟା ଫାଟିବ ନିଶ୍ଚୟ, 6 ଡେ ପରେ ଫାଟିବ। ସୋ ଆଚ୍ଛା, ଆମେ ଅଗଣା ନା।
ଡାଟି ୱାଟର ଇଏ ହବନି? ଡାଟି ୱାଟର?
ରାତି ବାଟରେ ହବ, ରାତି ବାଟରେ ନା।
ଏଡିସ୍ ହବନି? ଆଚ୍ଛା।
ମୋଟେ ହବନି।
The outbreak of Japanese encephalitis have been gripped all over Odisha, in particular Malkangiri districts. As many as 100 people have been died in this viral disease. However, the capital city is not free from the Japanese encephalitis. Now I say my cameraman to visualize the scene of a city area. Now you see an apartment is very close to this locality, and near the apartments the pigs are moving very freely. So if this disease will infect one person, this will affect to another person, and which is causing a serious problems to the city. People are saying that the administration is not taking care of the people. It should be avoided from the slum area. The pigs are moving in the slum areas. With camera person Dhiren Somnath in Bhubaneswar for Reporters Today.